ଏମିତିଆ କଥା? ହଁ, ଦେଖେ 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 ଦେଖେ।
ଆରେ।
ହଲୋ ମାଲୋ, ମୁଁ ଯାହା ଭାବୁଛି ନା, ଇଏ ନେହା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ଆଉ ସେ ତ ଠିକ କଥା କହୁଛନ୍ତି। ଆଉ ଇଏ ଯୋଉ ଦାଗ, ଇଏ କୋଉ ପୋକ କାମୁଡ଼ା ଦାଗ ନୁହଁ ରେ ବାବା। ଏଇଟା ତ ମତେ ଲାଗୁଛି, ହଁ, କୋଉ ଝିଅର ଛାମୁ ଦାନ୍ତ କାମୁଡ଼ା ଦାଗ ହେଲା। କାହିଁକି ନା ମାନେ ତମେ ଭାବୁନ, ପୋକ କାମୁଡ଼ା ଦାଗ ଅଲଗା ଆଉ ଇଏ ଦାଗ ଅଲଗା। ମତେ କାହିଁ ଲାଗୁନି ଇଏ ଦାଗ ସେ ଦାଗ ଜମାରୁ ବି ନୁହଁ।
ମାଇ, ତମେ କଣ କହୁଛ? ପୋକ କାମୁଡ଼ି ଦେଲେ ଅଲଗା କଥା, ଏବେ ମୋ ସଂସାର ଭାସିଗଲା। ମାଇ, ତମେ କଣ କହିଥିଲ? ମୁଁ ତ ବର୍ବାଦ ହେଇଗଲି। ମୁଁ ସିଦ୍ଧାର୍ଥ ଯଦି ଏବେ ମୋ ସଉତୁଣୀକୁ ନେଇକି ଆସିବେ, ମୁଁ କୁଆଡ଼େ ଯିବି ମାଇ? ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି? ମାମା, ଏବେ ତ ବିଶ୍ୱାସ କରନ୍ତୁ, ମୁଁ କହୁଛି, ମାଇ କହୁଛନ୍ତି ଏଇଟା ପୋକ କାମୁଡ଼ିନି। ମୁଁ ବର୍ବାଦ ହେଇଗଲି।
ଭଲ ହେଲା ମା ଆକାଂକ୍ଷା, ତୁ ସମୁଦୁଣୀଙ୍କ ପ୍ରସ୍ତାବରେ ଜମା ରାଜି ହେଇନୁ। ନହେଲେ ତୁ ଯଦି ରାଜି ହେଇଯାଇଥାନ୍ତୁ ନା, ଆଜି ନେହା ଜାଗାରେ ତୁ ହିଁ ଭେଁ ଭେଁ ହେଇକିରି କାନ୍ଦୁଥାନ୍ତୁ।
ମା ନେହା, ତମେ ଅଯଥାରେ ସନ୍ଦେହ କରୁଛ। ଏଇଟା କୌଣସି ଝିଅର ଦାନ୍ତ ଦାଗ ନୁହେଁ, ଗୋଟେ ପୋକ କାମୁଡ଼ି ଦେଇଛି ସେଇ ଦାଗ। ଠିକ ଏଇ ଜାଗାରେ ମୋର ଥରେ ପୋକ କାମୁଡ଼ିଥିଲା, ଏଇଭଳିଆ ଦାଗଟେ ହେଇଥିଲା।
ହୟ,
ତମେ ବେକାରଟାରେ ସବୁ ବାଜେ ଚିନ୍ତା କରୁଛ। କହୁଛି ନା, ଏଇଟା କୌଣସି ଝିଅର ଦାନ୍ତ କାମୁଡ଼ା ଦାଗ ନୁହେଁ, ପୋକ କାମୁଡ଼ା ଦାଗ। Believe my word.
ମାମୁଁ, ଆପଣ ସତ କହୁଛନ୍ତି ନା? ହଁ।
ସତ କହୁଛି, ମୁଁ ତମକୁ କାହିଁ ମିଛ କଥା କହିବି?
ଭାଉଜ,
କହୁନ, କୁହ।
ବୁଝିପାରିଲ ଏ ଦାଗ କ'ଣ? ଭାଇର ବି ଏ ଦାଗ ହେଇଥିଲା।
ହଁ,
ଏବେ ଚୁପଚାପ ନେହାକୁ ନେଇ ତା ରୁମକୁ ଯାଅ, ତାକୁ ସେଠି ବୁଝେଇଦବ।
ଯା। ହଉ, ଓ ଆସ ହେ ନେହା, ଯିବା, ଆସ ଆସ ମ।
Thanks ମାମୁଁ, thanks lot.
ରେ ଭଣଜା, ଯାହା ତ କରୁଛୁ କରୁଛୁ, ହାଡ଼କୁ ବେକରେ କାହିଁକି ଗଳେଇ ବୁଲୁଛୁ?
ମାମୁଁ, ଶେଷରେ ତମେ ହିଁ ମୋତେ ଭୁଲ ବୁଝୁଛ।
ମୁଁ ତତେ ଚିହ୍ନିନି ଆଉ।
ମାନି,
ମାନିନୀ।
ଆରେ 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 ଆରେ, ମାମା କହିଲୁ, ଆଜି ସ୍କୁଲରେ ମୋ ଝିଅର ଫାର୍ଷ୍ଟ ଡେ କେମିତି ଥିଲା?
ବହୁତ ଭଲ। ଜାଣିଛ, ଆଜି ନା ବହୁତ ମଜା ହେଲା। ଆଜି ସ୍କୁଲରେ ଆମର ବହୁତ ଜଣ ସାଙ୍ଗ ହେଇଗଲେ। ସମସ୍ତେ ମତେ ହାପି ବାର୍ଥଡେ ୱିଶ କଲେ। ଆଉ ଗୋଟେ କଥା ଜାଣିଛ?
ଆଉ ଗୋଟେ କଥା, କଣ ସେଇଟା?
ଆଜି ଗୋଟେ ମୋର ସ୍ପେଶାଲ ସାଙ୍ଗ ହେଲେ, ସେ ନା ବହୁତ ଭଲ।
ଆଚ୍ଛା, ଦେଖିବା ମୋ ଝିଅ ଆଜି ଟିଫିନ କମ୍ପ୍ଲିଟ କରିଛି କି ନାହିଁ। ଇଏ କଣ, ଏ ଚକୋଲେଟ ବକ୍ସ କୋଉଠୁ ଆସିଲା?
ଏଇଟା ତ ସାଙ୍ଗ ମତେ ଦେଇଛନ୍ତି, ମୋର ସେ ସ୍ପେଶାଲ ସାଙ୍ଗ।
ସାଙ୍ଗ? କିଏ ସେ ସାଙ୍ଗ, ତା ନାଁ କଣ?
ମୁଁ ତ ତାଙ୍କ ନାଁ ପଚରାକୁ ଭୁଲିଗଲି ମାନିନୀ, ହେଲେ ମୁଁ ନା ତାଙ୍କ ନାଁ ସାଙ୍ଗ ରଖିଦେଇଛି।
ମୁଁ ତୋତେ ବାରମ୍ବାର କହିଛି ନା, କୌଣସି ଅଜଣା ଲୋକ ବା କାହାଠୁ କିଛି ଜିନିଷ ନବୁନି ବୋଲି। ପୁଣି ତୁ ଏଇ ଚକୋଲେଟ ଡବା ତାଙ୍କଠୁ କାହିଁକି ନେଲୁ?
ଏଇଟା ଆଉ ମୋ କଥା ନ ଶୁଣିନା ଖାଲି ରାଗିବ। ତମେ ଯୋଉ ଲଡୁ ଦେଇଥିଲ, ତାକୁ ଦେଖି ମୋ ସାଙ୍ଗମାନେ ହସିଲେ। ସେ ମତେ ଚକୋଲେଟ ଦେଲେ, ମୁଁ ତାଙ୍କୁ ମୋର ଲଡୁ ଦେଇଦେଲି।
ଖାସ୍ ମୋରି ପାଇଁ ଆଜି ମୋ ମାନି ଉପରେ ତା ସାଙ୍ଗମାନେ ଟାହି ଟାପରା କଲେ, ତାକୁ ଅପମାନିତ କଲେ। ହେଲେ ତାର ସ୍ପେଶାଲ ସାଙ୍ଗକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ପାଇଁ ମୋ ମାନିର ଦିନଟା ଆଜି ଭଲରେ ଭଲରେ କଟିଗଲା। ସିଏ ମାନିକୁ ଚକୋଲେଟ୍ ଦେବା ଯୋଗୁଁ ତ ତାର ସମ୍ମାନ ଆଜି ତା ସାଙ୍ଗ ପିଲାଙ୍କ ଆଗରେ ରହିଗଲା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହଉ ହେଲା, ହେଲେ ଶୁଣ, ନେକ୍ସଟ ଟାଇମ୍ ଯେମିତି କାହାଠୁ କିଛି ବି ନ ନଉ, ବୁଝିଲୁ? ବୁଝିଲୁ?
ହୁଁ, ବୁଝିଲି। ଏବେ ତ ଚାଲ ଘରକୁ ଯିବା, ଖରା ହେଲାଣି।
ହଁ ଲୋ ଜେଜେମା, ଚା।
ଇଏ ତମ ବେକରେ କୋଉ ପ୍ରକାର ଦାଗ ଏଇଟା?
ଇଏ କୋଉ ପୋକ କାମୁଡ଼ା ଦାଗ ନୁହଁ ରେ ବାବା, ଏଇଟା ତ ମତେ ଲାଗୁଛି କୋଉ ଝିଅର ଛାମୁ ଦାନ୍ତ କାମୁଡ଼ା ଦାଗ।
ମାଇଁ, ମାଇଁ, ମୋ ମୁଣ୍ଡରେ କିଛି ପଶୁନି ମାଇଁ। ଆପଣଙ୍କୁ କ'ଣ ଲାଗୁଛି ମାଇଁ? ମାମୁଁ ଯାହା କହିଲେ, I mean ମାମୁଁ ଯୋଉ କହିଲେ ପୋକ କାମୁଡ଼ିବାରୁ ସେ ଯୋଉ ସିଦ୍ଧାର୍ଥଙ୍କ ବେକରେ ଦାଗ ହେଇଛି, ସେଟା କ'ଣ ସତ? ଆପଣ ଭାବୁଛନ୍ତି ସେମିତି ହେଇଥିବ? ମତେ ତ କାହିଁ ଲାଗୁନି।
ଆଚ୍ଛା, ତମେ କ'ଣ ଭାବୁଛ?
ମୁଁ ଭାବୁଛି ମନ କହୁଛି ମାଇଁ, ସେ ନିଶ୍ଚୟ ମୋତେ କିଛି ମିଛ କଥା କହୁଛନ୍ତି, କିଛି ଲୁଚଉଛନ୍ତି। ତାଙ୍କ ନା ବାହାରେ କାହା ସହିତ ଗୋଟେ ଆଫେୟାର ଚାଲିଛି, ନିଶ୍ଚିନ୍ତ ଚାଲିଛି।
ହେଁ, ଇଏ ନିହା, ତମେ କ'ଣ କହୁଛ କି? ସମ୍ଭାଳ ସମ୍ଭାଳ ଏଥର ଆମ ସିଦ୍ଧାର୍ଥ ବାବାଙ୍କୁ। ମୁଁ ତମକୁ କହୁଥିଲି ନା ନାଇଁ, କହୁଥିଲି ନା ନାଇଁ କହୁନ? ମୋ କଥା ଶୁଣିଲେ ସିନା। ଏଥର ତମେ କେମିତି ସମ୍ଭାଳିବ ସମ୍ଭାଳ, ହେଲା।
ନାଇଁ ମାଇଁ, ମୁଁ ଏମିତି ସହଜରେ ଚୁପ୍ ବସିବା ଝିଅ ତ ନୁହଁ, ଜମା ଚୁପ୍ ବସିବିନି ମୁଁ। ମୁଁ ଆଜି ହିଁ ସବୁ ସତ କଥା ତାଙ୍କଠୁ ବାହାର କରିଦେଇଥାନ୍ତି, ହେଲେ ରହିଲେନି, ମୋ କଥା ଟିକେ ଶୁଣିଲେନି, ପଳେଇଲେ। ସେଇଥିପାଇଁ ମୋ କଥାଟା ଅଧା ରହିଗଲା। ମାଇଁ, ମାଇଁ, ମତେ ଭାରି ବ୍ୟସ୍ତ ଲାଗୁଛି, ମତେ ଗୋଟେ କେମିତି କେମିତି ଲାଗୁଛି। ମୋ ସିଦ୍ଧାର୍ଥ ପୁଣି ଆଉ କାହା ସାଙ୍ଗରେ? ନା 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 ମାଇଁ, ସେମିତି କେବେ ହେଇପାରିବନି, କେବେ ହେଇପାରିବନି ସେମିତି। ମୁଁ ମାଇଁ, ଯଦି ସିଦ୍ଧାର୍ଥ ଯଦି ଆଉ କାହାକୁ ବାହା ହେଇକି ଘରକୁ ନେଇ ଆସିଲେ ତ?
ଆସ।
ଇଏ ମାମା, ସିଦ୍ଧାର୍ଥ ଇଏ କିଏ? ସିଦ୍ଧାର୍ଥ, ତମେ ୟାକୁ ବାହା ହେଇଛ? ହଁ ମାମା, ଦେଖନ୍ତୁ, ମୁଁ ଏ ଘରେ ଥାଉ ଥାଉ ସେ ଆଉ ଗୋଟେ ଝିଅକୁ ବାହା ହେଇକି ଏ ଘରକୁ। ମାମା, ଆପଣ କିଛି କହୁନାହାନ୍ତି କଣ ପାଇଁ? ସିଦ୍ଧାର୍ଥ, ମୁଁ ତମ ସ୍ତ୍ରୀ, ତମେ ଆଉ କାହାକୁ କେମିତି ବାହା ହେଇପାରିଲ? ଏଇ ଚାଲ ଚାଲ ଚାଲ, ଘର ଚାଲ।
ନେହା, ତମର ସାହସ କେମିତି ହେଲା ଆମକୁ ଏ ଘରୁ ବାହାର କରିବା ପାଇଁ? ବରଂ ତମେ ଘରୁ ବାହାର, ଚାଲ ବାହାର।
ତମର କ'ଣ ହେଲା କି ନିହା? ଡରେଇ ଦେଲ ପୁରା।
ମାଇଁ, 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 ମତେ ଭାରି ଡର ଲାଗୁଛି, ମତେ ଭାରି ଡର ଲାଗୁଛି।
କ'ଣ
ମତେ କିଛି ଗୋଟେ ଉପାୟ ଦିଅନ୍ତୁ ପ୍ଲିଜ ମାଇଁ, କିଛି କୁହନ୍ତୁ ପ୍ଲିଜ, କିଛି କୁହନ୍ତୁ, ଭାବନ୍ତୁ।
ଉପାୟ ଭାବିବାକୁ ପଡ଼ିବ।
ଟିଂ ତମ ସାଙ୍ଗମାନଙ୍କୁ ଏଇଟା ବାଣ୍ଟିଦବ, ସବୁ ପିଲା କେମିତି ତମ ସାଙ୍ଗ ହେଇଯିବେ।
ମୁଁ ତମଠୁ ଏ ଚକୋଲେଟ୍ କ'ଣ ପାଇଁ ନେବି?
ଆମେ ତ ଅଲରେଡି ସାଙ୍ଗ ସାଙ୍ଗ ହେଇଗଲେଣି ନା।
ହଁ, ଠିକ କଥା ତ, ହେଲେ ଚକୋଲେଟଟା ଦାମୀ ହେଇଥିବ, ମୁଁ ଏଇଟା ତମଠୁ ନେଇପାରିବିନି।
ଏଇ ଚକୋଲେଟଟା ନିଅ ଆଉ ତମର ସେ ଲଡୁ ଡବାଟା ମତେ ଦେଇଦିଅ।
ହଁ, ଏଇଟା ତ ବହୁତ ବଢିଆ କଥା।
ଆଜିଠୁ ଆମେ ସାଙ୍ଗ ସାଙ୍ଗ
ସାଙ୍ଗ।
ସାଙ୍ଗ।
କ'ଣ ହେଇଛି ଅର୍ଜୁନ? ଆଜି ଏତେ ଦିନ ପରେ ତମ ମୁହଁରେ ଟିକେ ହସ ଦେଖିବାକୁ ମିଳିଲା।
ନାଇଁ ମାମୁଁ, ଆଜି ମୋର ଗୋଟେ ଛୋଟ ପିଲା ସହିତ ଦେଖା ହେଲା। ଦେଖିବାକୁ ବହୁତ ସୁନ୍ଦର ଆଉ କ୍ୟୁଟ୍ ବି। ମାନି ତା ନା। ଆକ୍ଚୁଆଲି ତାକୁ ଦେଖିଲା ପରେ କେମିତି ଗୋଟେ ଅଜୀବ ପ୍ରକାର ଫିଲ୍ ହେଲା। ମୋତେ ଯେମିତି ଲାଗିଲା ମୁଁ ତାକୁ ବହୁତ ଦିନ ଆଗରୁ ଜାଣିଛି ଆଉ ସେ ଯେମିତି ମୋର ଅତି ଆପଣାର ଆଉ ଭାରି ନିଜ ନିଜ ଲାଗିଲା।
ବେଳେବେଳେ କେତେବେଳେ କେମିତି ଏମିତି ଲାଗେ ଅର୍ଜୁନ, କେହି ଜଣେ ଅଜଣା ହେଇ ବି ବହୁତ ନିଜର ନିଜର ଲାଗେ। ଏମିତି ବି ହେଇପାରେ ସତକୁ ସତ ତା ସହିତ ତମର କିଛି କନେକ୍ସନ ଥିବ କି ନଥିବ କିଏ କହିବ।
ମେ ବି ମୁଁ ତ ସେସବୁ କଥା ଜାଣିନି, ବଟ୍ it's very touchy. ତାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଟ୍ ତାକୁ ଦେଖିଲା ପରେ ଲାଗିଲା ଆମ ଦୁଇ ଜଣଙ୍କ ଭିତରେ କେମିତି ଗୋଟେ ଇଣ୍ଟରନାଲ୍ କନେକ୍ସନ୍ ଅଛି। ଏନିୱେଜ୍, ଆଚ୍ଛା, ଏଇଟା ଗୁପ୍ତା ଆଣ୍ଡ ଗୁପ୍ତା କନଷ୍ଟ୍ରକ୍ସନ୍ ଫାଇଲଟା, ସେଟାର ଯେଉଁ
କଥା କ'ଣ କିରେ, ମୋ ଗୁଡ଼ିଆ ରାଣୀ ଆଜି ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛି।
ମୋ ସାଙ୍ଗ ସେ ଯୋଉ ଅଙ୍କଲ ସ୍କୁଲରେ ଦେଖା ହେଇଥିଲେ, ସେ ନା ବହୁତ ହିଁ ଭଲ। ତାଙ୍କରି ପାଇଁ ନା ଆଜି ସ୍କୁଲରେ ମୋର ସମସ୍ତେ ସାଙ୍ଗ ବନିଗଲେ।
ଜଣେ ଅଜଣା ଅଙ୍କଲକୁ ଭେଟି ମାନି ଚେହେରାରେ ଯଦି ଏତେ ହସ ଖୁସି ଭରି ଯାଉଛି, ତାହେଲେ ମାନିର ବାପା ଆଜି ଯଦି ତା ସହିତ ଥାଆନ୍ତେ, ମାନି ତା ଜନ୍ମଦିନରେ କେତେ ଖୁସି ନ ହେଇଥାନ୍ତା।
କୁଆଡ଼େ ହଜିଲ କି ମାନିନୀ?
ନାଇଁ ତ, କିଛି ନାହିଁ। ମୁଁ ତୋରି କଥା ଭାବୁଥିଲି।
କଣ ଭାବୁଥିଲ?
ଭାବୁଥିଲି ଯେ ତୁ ସବୁଦିନ ଏମିତି ଖୁସିରେ ରହ।
ତା ତ ମୁଁ ରହିବି, କାହିଁକି ଯେ ତମେ ମୋ ପାଖରେ ଅଛ।
ମୋ ଗେହ୍ଲିଟା, ମୋର ସୁନା ଛୁଆଟା।
ତମେ ମୋ ସ୍କୁଲ ଡାଏରୀ ଦେଖିବ ମାନିନୀ?
ଆରେ ଦେଖେଇଲେ ସିନା ଦେଖିବି।
ଟିଚର ଡାଏରୀରେ ସବୁ କଥା ଲେଖି ଦେଇଛନ୍ତି। ତମକୁ ଆମ ସ୍କୁଲକୁ ଆସିବାକୁ ପଡ଼ିବ। ସମସ୍ତେ ପ୍ୟାରେଣ୍ଟସକୁ ଡକା ହେଇଛି, ସେମାନେ ବି ଆସିବେ।
ହେଲେ କ'ଣ ପାଇଁ? କାଲି ସ୍କୁଲରେ କ'ଣ ଅଛି କି?
ଡାଏରୀ ଦେଖୁନ, ଆପେ ଜାଣିପାରିବ। କଣ ଲେଖା ହେଇଛି କି ମାନିନୀ?
ଏଇଆ ଲେଖା ହେଇଛି ଯେ କାଲି ସବୁ ଛୁଆଙ୍କର ପେରେଣ୍ଟସ୍ ମାନଙ୍କର ଟିଚର୍ସ ମାନଙ୍କ ସାଙ୍ଗରେ ମିଟିଂ ଅଛି, ଯୋଉଠି ସମସ୍ତେ ସମସ୍ତଙ୍କୁ ଜାଣିବେ ଆଉ ଚିହ୍ନିବେ। ହେଲା?
ତା ମାନେ କାଲି ତମେ ଆସିବ?
ହଁ, ମୁଁ ନିଶ୍ଚୟ କାଲି ତୋ ସାଙ୍ଗରେ ସ୍କୁଲକୁ ଯିବି। ଶୁଣ, ତୁ ଏବେ ଫଟାଫଟ ଡ୍ରେସ୍ ଚେଞ୍ଜ କରିଦେ ଆଉ ଖାଇନେ।
ଓକେ ମାନିନୀ।
ଅର୍ଜୁନ ଫୋନ୍ କାହିଁକି ଉଠାଉନାହାନ୍ତି କିଛି ବୁଝିପାରୁନି। Please Arjun, please pick up the phone, please.
ଆରେ କ'ଣ ହେଲା? ରାତି ଆସିକି 9ଟା ବାଜିଲାଣି, ସନ୍ଧ୍ୟା 7ଟା ବେଳୁ ଆମେ ସବୁ ଅପେକ୍ଷା କରିଛେ। ଅର୍ଜୁନ ବାବା କାହାନ୍ତି? ଆଚ୍ଛା ଶୁଣିଲୁ, ତୁ ମୋତେ ଏତେବେଳେ ଯାଏ ମିଛ କହୁନଥିଲୁ ତ? ଆରେ ଆଟଲିଷ୍ଟ ମୋତେ ତ ସତ କଥା କହ, ନହେଲେ ଆମେ ସମସ୍ତେ ଏଠି ୱେଟ୍ କରିଥିବା, ଅର୍ଜୁନ ବାବାଙ୍କର ଆସିବାର ନାଁ ଗନ୍ଧ ନଥିବ। ଆରେ ତୁ ଚୁପ୍ ରହିଲୁ କାହିଁକି? କହୁନୁ, ମୋତେ ଉତ୍ତର ଦେ, ସେ ଆସିବେ ନା ନାହିଁ?
ଆରେ ନାଇଁ ସମୁଦୁଣୀ, ସେମିତି କିଛି ନାହିଁ। ଆମେ ଦି ଜଣ ଯାକ ପୁରା ଅଫିସରେ ଥିଲୁ। ମୁଁ ଆସିକି ଯେତେବେଳେ ପହଞ୍ଚିଗଲିଣି, ସିଏ ଆସି ପହଞ୍ଚିବ ଆଉ କ'ଣ। ମୁଁ ଏଇ 10 ମିନିଟ୍ ପୂର୍ବରୁ ତା ସାଙ୍ଗେ ଫୋନରେ କଥା ହେଉଥିଲି। ବୋଧହୁଏ କୌଣସି ମିଟିଂ ଫିଟିଂରେ ଫସି ଯାଇଥିବ, ଆସୁଥିବ, ଖୁବ୍ ଶୀଘ୍ର ଆସି ଘରେ ପହଞ୍ଚିବ।
ହୟ ସୌର ବାପା, ଇଏ ତମେ ସତରେ ଅର୍ଜୁନ ବାବାଙ୍କ ସାଙ୍ଗରେ ଫୋନରେ କଥା ହେଇଛ ଟି?
ଆରେ ନା ମ, ସିଚୁଏସନଟାକୁ ସମ୍ଭାଳିବାକୁ ଏମିତି କହିଦେଲି। ତମେ ଦେଖୁନ, ଏ ତେଜସ୍ୱିନୀ ମ୍ୟାଡ଼ାମ ଯୋଉ ଭଳିଆ ଆକାଂକ୍ଷା ଉପରେ ଆଟାକ୍ କରି ଚାଲିଥିଲା ନା, ଦେଖିଲନି ତମେ ତା ଅବସ୍ଥା କ'ଣ ହେଇଥିଲା?
ଶୁଣ, ମୁଁ ବି ଚାହୁଁଛି ଅର୍ଜୁନ ବାବା ଟିକେ ଶୀଘ୍ର ଘରକୁ ଫେରି ଆସନ୍ତି, ଜାଣିଲ। ତାଙ୍କ ଫୋନ୍ ତ ଉଠାଉନାହାନ୍ତି, ତମେ ଟିକେ ତାଙ୍କୁ ଫୋନ୍ ଲଗାଉନ, କାଳେ ତମ ଫୋନ୍ ସେ ଉଠେଇବେ, ବୁଝିଲ? ଟିକେ ଲଗାଅ ଲଗାଅ, ଟିକେ ଫୋନ୍ ଶୀଘ୍ର ଲଗାଅ। ତମେ ଫୋନ୍ ଲଗାଅ, ମୁଁ ଦେଖେ। ଆକାଂକ୍ଷାର ମୁଡ୍ ଅଫ୍ ହେଇଗଲା ନା, ସେ କ'ଣ କରୁଛି ମୁଁ ଟିକେ ଦେଖେ।
ଆଜ୍ଞା କୁହନ୍ତୁ।
ତମେ କୋଉଠି ଅଛ କହିଲ? ମୁଁ ବା ଅଫିସରୁ ଆସିଲା ବେଳକୁ ବାରମ୍ବାର ତମକୁ କହିଥିଲି ଶୀଘ୍ର ଟିକେ ଘରେ ଆସି ପହଞ୍ଚିବ। ଏନିୱେଜ୍, ତମେ କୋଉଠି ଅଛ? ଦେଖ, ଆମେ ସମସ୍ତେ ତମକୁ ଘରେ ଅପେକ୍ଷା କରୁଛୁ। ଯେତେ ଶୀଘ୍ର ହବ ଆସି ଘରେ ପହଞ୍ଚ, ପ୍ଲିଜ୍।
ମାମୁଁ, ମୁଁ ଅଫିସରୁ ଏବେ ଜଷ୍ଟ ବାହାରିବି। ନାଇଁ, ମୁଁ ଡାଇରେକ୍ଟ ଘରେ ପହଞ୍ଚିବି।
Okay.